ଆଜି ବସିବ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ। ଅହମ୍ମଦାବାଦ ବିମାନ ଏବଂ ଉତ୍ତରାଖଣ୍ଡ ହେଲିକପ୍ଟର ଦୁର୍ଘଟଣାକୁ ନେଇ ଆଜି ବୈଠକ ବସିବାକୁ ନେଇ ଏ ସୂଚନା ସାମ୍ନାକୁ ଆସୁଛି। ପରିବହନ ସଂକ୍ରାନ୍ତୀୟ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ ବସିବାକୁ ଯାଉଛି। ବିମାନ ଚଳାଚଳ ସମସ୍ୟା ଏବଂ ଯାନ୍ତ୍ରିକ ତ୍ରୁଟିକୁ ନେଇ ଆଲୋଚନା କରାଯିବ। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି କ'ଣ ରହିଥିଲା ଏବଂ ବିମାନ ଚଳାଚଳରେ କେଉଁଭଳି ଭାବେ ସମସ୍ୟା ଉପୁଜିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଏୟାର ଇଣ୍ଡିଆ ବିମାନର ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ହୋଇଥିଲା ଏବଂ ଉତ୍ତରାଖଣ୍ଡରେ ହେଲିକପ୍ଟର କ୍ରାସ୍ ହୋଇଥିଲା ଏବଂ ଯାହାକୁ ନେଇ ଦୁଇଟି ଘଟଣା ଯେତେବେଳେ ସମସ୍ତ ଦେଶବାସୀଙ୍କ ମନରେ ଏକ ଭୟର ବାତାବରଣ ଖେଳାଇଥିଲା, ସେହି ଦୁର୍ଘଟଣାକୁ ନେଇ ଆଲୋଚନା କରାଯିବ। କ'ଣ ରହିଥିଲା ସମସ୍ୟା, ତାକୁ ନେଇ ଆଜି ଷ୍ଟାଣ୍ଡିଂ କମିଟିର ବୈଠକରେ ଆଲୋଚନା କରାଯିବ। ବସିବ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ, ଯେଉଁଠି ବିମାନ ଚଳାଚଳର ସମସ୍ୟା ଏବଂ ଯାନ୍ତ୍ରିକ ତ୍ରୁଟିକୁ ନେଇ ଆଲୋଚନା କରାଯିବାର ଇଏ ସୂଚନା ସାମ୍ନାକୁ ଆସୁଛି। ଯେଉଁ ବୈଠକରେ ଜେଡିୟୁ ସାଂସଦ ସଞ୍ଜୟ ଝା ଅଧ୍ୟକ୍ଷତା କରିବେ ଏବଂ ଯେଉଁ ସମସ୍ୟା ରହିଥିଲା ତାହା ଉପରେ ଆଲୋଚନା କରାଯିବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି।